ଉଦାହରଣ 7 ଦେଖ ପିଲେ, x square minus 4x plus 4a plus 1 equal ଯଦି 0 ହୁଏ, ତାହେଲେ ସମୀକରଣର ମୂଳଦ୍ୱୟର ଗୁଣଫଳ ସେ କହିଲା 2 ହେଲେ ଏର ମୂଲ୍ୟ ନିରୂପଣ କର। ଆମେ କାହାର ମୂଲ୍ୟ ବାହାର କରିବା ନା ଏର ମୂଲ୍ୟ। ଦେଖ, ଆମେ ଜାଣିଛେ, ଆଗେ ଲେଖିବା କ'ଣ ନା ସମୀକରଣଟାର ଲେଖିବ ପିଲା ଆଗେ ମୂଲ୍ୟ ଗୁଡ଼ାକ। X square minus 4x plus 4a plus 1 equal କେତେ ନା 0। ସେ କହିଲା କ'ଣ ନା ମୂଳଦ୍ୱୟର ଗୁଣଫଳ 2। ଆଚ୍ଛା, 2 ହେଲେ ତାମାନେ ଏର ମୂଲ୍ୟ ବାହାର କରିବା। ଯେଉଁଠି ଅଜ୍ଞାତ ଥିବ, ତାମାନେ ଆମକୁ ଜାଣିବାକୁ ପଡ଼ିବ ଯେ ଏ ମୂଲ୍ୟ କେତେ ନା ଏ ମୂଲ୍ୟ ଏଠି କେତେ ନା ଏ ବି ମୂଲ୍ୟ କେତେ ନା -4। ଦେଖ, ଆମେ ଯଦି ଅଜ୍ଞାତ, ଆମେ ଯେଉଁ ଦ୍ୱିଘାତ ସମୀକରଣର ତା ରୂପଟା ଜାଣୁଥିଲେ ଯେ x square plus b x plus c equal କ'ଣ 0। ତାମାନେ ଏର ମୂଲ୍ୟ ଏଠି କ'ଣ ହେଇଗଲା ନା ଏ ହେଇଗଲା। ବିର ମୂଲ୍ୟ କେତେ ହେଇଗଲା ନା -4 ହେଇଗଲା। ସିର ମୂଲ୍ୟ କେତେ ହେଇଗଲା ନା 4a plus 1 ହେଇଗଲା। ତାମାନେ ସି ଇକ୍ୱାଲ୍ କେତେ ନା 4a plus 1। ତେଣୁ ସିର ମୂଲ୍ୟ ଆମେ ଜାଣିଲେ ନା କ'ଣ ନା 4a plus 1। ତାହେଲେ ଦେଖ, ସେ କହିଲା, ଆମକୁ କହିଦେଇଛି ଯେ ମୂଳଦ୍ୱୟର ଗୁଣଫଳ 2। ତାହେଲେ ଲେଖିବା ଆମର ଏର ମୂଲ୍ୟ ଟାର୍ଗେଟ। ତାମାନେ ମୂଳଦ୍ୱୟର ଗୁଣଫଳ କେତେ? 2। ମୂଳଦ୍ୱୟ ଗୁଣଫଳ, ମୂଳଦ୍ୱୟ ଦୁଇଟା ହୁଅନ୍ତି, ଆମେ ଆଲଫା ନିଅନ୍ତି ଆଉ ବିଟା ନିଅନ୍ତି। ତେଣୁ ଆଲଫା ଇଣ୍ଟୁ ବିଟା କେତେ? 2। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ନା ସି ବାଇ ଏ ଇକ୍ୱାଲ୍ କେତେ ନା 2। ତାହେଲେ ସି ବାଇ ଏ, ସି ମୂଲ୍ୟ କେତେ? 4a plus 1। ତେଣୁ ଆମେ ଲେଖିବା 4a plus 1 by କେତେ? ଏର ମୂଲ୍ୟ କେତେ? ଏ ଇକ୍ୱାଲ୍ କେତେ? 2। ତାହେଲେ ଇମ୍ପ୍ଲାଇଜ୍ ଏଟା ଆମର କହିଛି ଏର ମୂଲ୍ୟ ବାହାର କରିବା। ତାହେଲେ ଏଠି ବଜ୍ର ଗୁଣନ ଯଦି କରିବା, ତାହେଲେ 4a plus 1 equal କେତେ ହେଇଯିବ ନା 2a। ତେଣୁ 4a minus 2a equal କ'ଣ କରିଦେବା ନା -1। ତାମାନେ 2a equal -1। ତାମାନେ ଏ ଇକ୍ୱାଲ୍ ସେପଟୁ ଗଲେ ଆମେ କହିଥିଲେ କ'ଣ ହେଇଯିବ? ଗୁଣନ ଅଛି, ହରଣ ହେଇଯିବ। ତାମାନେ ଏର ମୂଲ୍ୟ କେତେ? -1/2। ଅତଏବ ଏ ଇକ୍ୱାଲ୍ -1/2 ହେବ। ନେକ୍ସଟ ପ୍ରଶ୍ନ ଗୋଟେ ଅଛି ଆମର, ଉଦାହରଣ 8 ଦେଇଛି। ଯଦି ଉଦାହରଣ 8, ସେ କହିଲା ଯଦି x square plus 4a plus 6a equal 0 ଏବଂ ସେ କହିଲା ଏ not equal 0, ସମୀକରଣ ମୂଳଦ୍ୱୟର ସମଷ୍ଟି, ସେ କହିଲା ସମୀକରଣ ମୂଳଦ୍ୱୟର ସମଷ୍ଟି, ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ ଏର ମାନ ନିର୍ଣ୍ଣୟ କର। ପ୍ରଶ୍ନଟି ପିଲେ ଆଗେ ଭଲରେ ବୁଝ, ତାପରେ ତୁମେ ସମାଧାନ କରିପାରିବ। ଦେଖ, ସେ କହିଲା x square 4 a plus 6 equal 0 ହୁଏ, ସମୀକରଣ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ କ'ଣ ହେବ ନା ସମାନ ହେବ, ତେବେ ଏର ମାନ ବାହାର କର। ତାହେଲେ ଦେଖ, ଆମର ସମୀକରଣଟି କ'ଣ କହିଲା ନା x square plus 4 a plus 6 a equal କେତେ ହେଇଗଲା? 0 ହେଇଗଲା। ତାହେଲେ ଆମେ ଜାଣିଛେ ଏଠାରେ ଏ ମୂଲ୍ୟ ଇକ୍ୱାଲ୍ ଏ, ବି ମୂଲ୍ୟ ଇକ୍ୱାଲ୍ କେତେ? 4, ସି ମୂଲ୍ୟ ଇକ୍ୱାଲ୍ 6 ଏ। ତାହେଲେ ତୁମେ ଜାଣିଛେ, ସେ କହିଲା ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ସମାନ। ତାହେଲେ ଆମେ ଜାଣିଛେ ମୂଳଦ୍ୱୟ ଦୁଇଟା ହୁଏ, ଗୋଟେ ଆଲଫା ବିଟା। ତାହେଲେ ସେ କହିଲା ସମଷ୍ଟି ଯଦି ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କ'ଣ ହେବ ନା ଆଲଫା ଇଣ୍ଟୁ ବିଟା। ସେ କହିଲା ମୂଳଦ୍ୱୟର ସମଷ୍ଟି ଆଉ କ'ଣ କହିଲା ଆଉ ଗୁଣଫଳ, ମାନେ ଏଇ ଦୁଇଟା ଯାକ କ'ଣ ସମାନ। ଯଦି ସମାନ, ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ଏବଂ ଗୁଣଫଳ alpha into beta. Alpha plus beta ଆମେ ଜାଣିଛେ minus b by a, alpha into beta ଆମେ ଜାଣିଛେ ସି ବାଇ ଏ। ତାହେଲେ ଆମେ ମୂଲ୍ୟ ଗୁଡ଼ାକ ପକାଇଦେବା। Minus b by a, minus ବିର ମୂଲ୍ୟ ହେଲା 4, ଏର ମୂଲ୍ୟ ହେଲା ଏ, ସିର ମୂଲ୍ୟ ହେଲା କେତେ ନା 6 ଏ, ଏର ମୂଲ୍ୟ ହେଲା ଏ। ବଜ୍ରଗୁଣନ କଲେ ଆମେ ପାଇବା minus 4 a equal 6 a, sorry, 6 a square ପାଇବା। କେତେ? 6 ଏ ସ୍କୋୟାର। ତାହେଲେ minus 4 by 6 equal କ'ଣ କରିପାରିବା ନା ଏ ସ୍କୋୟାର ବାଇ ଏ କରିପାରିବା। ତାମାନେ ଏଇଠୁ ଏଇଟା ଗୋଟେ କଟିଗଲା। ଯଦି କଟିଗଲା, ଆମେ କ'ଣ କହିବା ନା 6 a equal minus 4 କହିବା। ଏଇଟା କାଟିଦେଲେ ହେଇଥାନ୍ତା। ତାହେଲେ ଏ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 4 ବାଇ 6, 2 ଦୁଣେ 4, 2 3 6। ତେଣୁ ଏ ମୂଲ୍ୟ ହେଇଗଲା ମାଇନସ୍ 2 ବାଇ 3। ହେଲେ ତୁମର ଉଦାହରଣ ସବୁ ଗଣିତ ଗୁଡ଼ାକ ମୋ ବହିରୁ ଯେତିକି ଥିବା ଉଦାହରଣ ମୁଁ ଫଣ୍ଡାମେଣ୍ଟାଲ କ୍ଲିଅର ସବୁ କରିଦେଇଛି। ଯିଏ ଯାହାର ଡାଉଟ୍ ଅଛି ବା କୌଣସି ଗଣିତ ସମାଧାନ କରିବା ପାଇଁ ଚାହୁଁଛ, ମୋତେ କମେଣ୍ଟରେ ଦେବ, ମୁଁ ତୁମକୁ ସମାଧାନ କରିକି ଦେଇଦେବି। ଧନ୍ୟବାଦ।